ଆଜି ସମବାୟ ସପ୍ତାହ ପାଳନ ଅବସରରେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏବଂ ସମବାୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସିଏ ବି କହିଛନ୍ତି ଯେ ଗଲା ସରକାରରେ, ବିଜୁ ଜନତା ଦଳ ସରକାରରେ ସମବାୟ ସଂସ୍ଥାର ଯେଉଁମାନେ ଦୁର୍ନୀତିର ଉପଲବ୍ଧି ଥିଲେ ସେମାନଙ୍କୁ ସବୁ ଜେଲ୍ ପଠାଯିବ। ଆମେ ଖାଲି ଏ ପ୍ରସଙ୍ଗରେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଏଗୁଡ଼ା ଶୋଭା ପାଏନି, ତଥାପି ସେ କହି ଚାଲିଛନ୍ତି, କିନ୍ତୁ ଗଲା ସରକାରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଯେଉଁ ଚାଲିଥିଲା, ସମବାୟ ବିଭାଗରେ ରାଜ୍ୟର ଚାଷୀମାନଙ୍କୁ କେଉଁଭଳି ଭାବେ ସହାୟତା ପ୍ରଦାନ କରାଯାଉଥିଲା ଏବଂ କେଉଁ ସ୍ଥିତିରୁ କେଉଁ ସ୍ଥିତିରେ ଆଣି ସମବାୟ ବିଭାଗକୁ, ସମବାୟ ଆନ୍ଦୋଳନକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପହଞ୍ଚାଇଛନ୍ତି, ତାର ଟିକେ ସମ୍ୟକ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବି ରାଜ୍ୟବାସୀଙ୍କ ଅବଗତ ନିମନ୍ତେ। 2000 ମସିହାରେ ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କଲେ, ରାଜ୍ୟରେ 14% ସୁଧ ହାରରେ କୃଷି ଋଣ ଦିଆଯାଉଥିଲା। ସମୁଦାୟ 262 କୋଟି ଟଙ୍କା ସାରା ରାଜ୍ୟରେ ଚାଷୀମାନଙ୍କୁ କୃଷି ଋଣ ଦିଆଯାଉଥିଲା। 14% ସୁଧ ହାରରେ 262 କୋଟି ଟଙ୍କା ରାଜ୍ୟର ସମସ୍ତ ଚାଷୀଙ୍କୁ କୃଷି ଋଣର ପରିମାଣ ଥିଲା 2000 ମସିହାରେ। ଯେତେବେଳେ 2023-24ରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ଷମତାରୁ ଅପସରି ଗଲେ, କ୍ଷମତାକୁ ଆସିଲେ ବିଜୁ ଜନତା ଦଳ ସରକାର ପରେ ଭାରତୀୟ ଜନତା ପାର୍ଟିର ସରକାର, ସେତେବେଳେ 24,000 କୋଟି ଟଙ୍କା କୃଷି ଋଣ, 24,000 କୋଟି, 262 କୋଟିରୁ 24,000 କୋଟି ଟଙ୍କା ରାଜ୍ୟର କୃଷି ଋଣର ପରିମାଣ ହେଇଥିଲା ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ସମ୍ପୂର୍ଣ୍ଣ ସୁଧମୁକ୍ତ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ 2% ସୁଧ ହାରରେ, ଅଧିକରୁ ଅଧିକ ସଂଖ୍ୟାରେ ଚାଷୀମାନଙ୍କୁ ସାମିଲ କରିକି ସମସ୍ତ ଚାଷୀଙ୍କୁ ଏ ଭିତରେ କେମିତି ସୁବିଧା ପାଇପାରିବେ ସମବାୟ ବିଭାଗର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ଥିଲା। ସେଇଥିପାଇଁ ସାରା ଦେଶରେ ଓଡ଼ିଶାର ସମବାୟ ବିଭାଗ ଗୋଟେ ନାଁ ଅର୍ଜନ କରିଥିଲା। ୟା ପରବର୍ତ୍ତୀ ଆପଣ ଦେଖିବେ, ବୈଦ୍ୟନାଥନ କମିଟିର ଯେଉଁ ସୁପାରିଶ ଥିଲା, ବୈଦ୍ୟନାଥନ କମିଟିର ସୁପାରିଶ ଅନୁଯାୟୀ ସମବାୟ ସଂସ୍ଥାମାନଙ୍କର ନିର୍ବାଚନର ଅବଧି 4 ବର୍ଷରୁ 5 ବର୍ଷକୁ ଓଡ଼ିଶା ପ୍ରଥମ ରାଜ୍ୟ ହିସାବରେ ଗ୍ରହଣ କରିଥିଲା ଏବଂ 2015 ମସିହା କୋଅପରେଟିଭ ନିର୍ବାଚନରେ, ସମବାୟ ନିର୍ବାଚନରେ ଆନୁପାତିକ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲା। ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇଥିଲା। ଆନୁପାତିକ ସଂରକ୍ଷଣ କ'ଣ? ସେଥିରେ ଆପଣଙ୍କର ଆଦିବାସୀ, ହରିଜନ, ଓବିସି, ମହିଳା ସବୁ ବର୍ଗର ଲୋକଙ୍କୁ କୃଷକ ମାନେ ସମବାୟ ସଂସ୍ଥାରେ ରିଜର୍ଭେସନ ଦିଆଯାଇଥିଲା। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଟ୍ ଓଡ଼ିଶା ସାରା ଦେଶରେ ବୈଦ୍ୟନାଥନ କମିଟି ସୁପାରିଶକୁ ଲାଗୁ କରିବାରେ ଏବଂ 4 ବର୍ଷରୁ 5 ବର୍ଷ ଅବଧି କରାଯାଇଥିଲା, ଟ୍ରାନ୍ସପାରେନ୍ସି ସହ କେମିତି ସମବାୟ ବିଭାଗ କାର୍ଯ୍ୟ କରିପାରିବ। ପି ପାସ୍, ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଥିଲା ନବୀନ ବାବୁଙ୍କ ସରକାରରେ। ପେଡି ପ୍ରକ୍ୟୁରମେଣ୍ଟ ଅଟୋମେସନ୍ ସିଷ୍ଟମ, ସାରା ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା 10ଟି ଜିଲ୍ଲାରେ 2015 ମସିହାରେ ପି ପାସ୍ ସିଷ୍ଟମ ଆରମ୍ଭ କଲେ ଏବଂ 2017 ମସିହା ସୁଦ୍ଧା ସମଗ୍ର ରାଜ୍ୟରେ P pass system, paddy procurement automation system ଲାଗୁ କରାଗଲା, ଯାହାଫଳରେ ଅନ୍ୟ ରାଜ୍ୟ, କେବଳ କେନ୍ଦ୍ର ସରକାର ୟାକୁ ଏପ୍ରିସିଏଟ୍ କଲେନି, ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର କେବଳ ଏପ୍ରିସିଏଟ୍ କଲେନି, ପ୍ରଶଂସା କଲେନି ଓଡ଼ିଶାର, ଅନ୍ୟ ରାଜ୍ୟମାନଙ୍କୁ କହିଲେ ଯାଇକି ଓଡ଼ିଶାରେ ଦେଖିକି ଆସନ୍ତୁ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ରାଜ୍ୟର ପ୍ରତିନିଧିବୃନ୍ଦ, ବଡ଼ ବଡ଼ ଅଫିସରମାନେ ଆସିଲେ, ଓଡ଼ିଶାରେ ଦେଖିଲେ, ଦେଖିକି ନିଜ ରାଜ୍ୟରେ କାର୍ଯ୍ୟକାରୀ କରିଲେ ଏ ସିଷ୍ଟମଟାକୁ, ପି ପାସ୍ ସିଷ୍ଟମଟାକୁ। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ଉପଲବ୍ଧି। ଆଜି ଯାହାକୁ ସମବାୟ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ କହିଛନ୍ତି ନା, ସମବାୟ ବିଭାଗର କାର୍ଯ୍ୟକାରିତା ଗଲା ସରକାରର ଅମଳରେ, ଟିକେ ଦେଖିଦିଅନ୍ତୁ ତାଙ୍କ ସରକାର, କେନ୍ଦ୍ର ସରକାର କିଭଳି ଭାବେ ପ୍ରଶଂସା କରିଥିଲେ ଏବଂ ଓଡ଼ିଶା କିଭଳି ମାର୍ଗଦର୍ଶିକା ହେଇ ସାରିଯାଇ ପାରିଥିଲା ସାରା ଦେଶ ପାଇଁ, ଅନ୍ୟ ରାଜ୍ୟମାନେ କେମିତି ଅନୁକରଣ କରିଥିଲେ ଓଡ଼ିଶାକୁ। ପୂର୍ବରୁ ଭୂମିହୀନ ଏବଂ ଭାଗଚାଷୀମାନଙ୍କୁ ଋଣ ପ୍ରଦାନରେ ଭାରି ଅସୁବିଧା ହେଉଥିଲା। ନବୀନ ପଟ୍ଟନାୟକଙ୍କ ଗୋଟେ ଦୃଢ଼ ନିଷ୍ପତ୍ତି ଲାଗି ଆମ ପ୍ରିୟ ନେତା ଚାଷୀମାନଙ୍କ ପାଇଁ ଗୋଟେ ନିଷ୍ପତ୍ତି ଗ୍ରହଣ କଲେ। ଜଏଣ୍ଟ ଲାଇବିଲିଟି ଗ୍ରୁପ୍, JLG ଗଠନ କରିକି ଭାଗଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରିବାର ଆରମ୍ଭ କରିଥିଲେ ନବୀନ ବାବୁ ଏବଂ ଯେଉଁଟା ପର୍ଯ୍ୟାପ୍ତ ହୋଇପାରିଲାନି, ବଳରାମ ଯୋଜନାରେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିଥିଲେ।
ଏଇଟା ହେଉଛି ଉପଲବ୍ଧି ଥିଲା ସମବାୟ ବିଭାଗର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାରର। ପୂର୍ବରୁ ବିହନ ଉପଲବ୍ଧି ହେଉଥିଲା କିଛି ଅଳ୍ପ କିଛି ସଂସ୍ଥାରେ, ବ୍ଲକରେ, ପଞ୍ଚାୟତରେ, କେଉଁ କେଉଁ ଜାଗାରେ, କମ୍ ଜାଗାରେ ହେଉଥିଲା। ଇଏ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ନେଲେ, ଡିବିଟି ମାଧ୍ୟମରେ ରିହାତି ଅର୍ଥ ପ୍ରଦାନ କରିକି ସମସ୍ତ ପ୍ୟାକ୍ସ, ପ୍ରାଇମେରୀ ସୋସାଇଟି ଏବଂ ଲ୍ୟାମ୍ପସ୍ ଆଦିବାସୀ ଅଞ୍ଚଳରେ ସବୁ ଜାଗାରେ କ୍ୱାଲିଟି ବିହନ କେମିତି ମିଳିବ ଏବଂ ଉପଯୁକ୍ତ ଅର୍ଥରେ ସବୁ ଚାଷୀମାନଙ୍କୁ ଟ୍ରାନ୍ସପାରେଣ୍ଟଲି ମିଳିବ ଏବଂ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ରିହାତି ଅର୍ଥ ଯିବ, ଏହି ବ୍ୟବସ୍ଥାଟା ସାରା ଦେଶରେ ନବୀନ ବାବୁ ପ୍ରଥମେ ଆରମ୍ଭ କରିଥିଲେ ସମବାୟ ବିଭାଗରେ। Odisha has become the path finder in this. ଏଇଟା ହେଉଛି ଓଡ଼ିଶାର ସମବାୟ ବିଭାଗର ଉପଲବ୍ଧି ନବୀନ ବାବୁଙ୍କ ସରକାର ସମୟରେ। କୃଷି ଋଣ ସହ ଆନୁଷାଙ୍ଗିକ କୃଷି ଋଣ, ଆପଣଙ୍କ ଟ୍ରଲର କୁହନ୍ତୁ, ପାୱାର ଟିଲର କୁହନ୍ତୁ, ଛେଳି ଚାଷ, ବତକ ଚାଷ, ଏସବୁ ଆନୁଷାଙ୍ଗିକ କୃଷି ଋଣ କ୍ଷେତ୍ରରେ ସେୟାର କ୍ୟାପିଟାଲ ଦେବାକୁ ପଡ଼ୁଥିଲା 10%। ଆପଣ ଭାବନ୍ତୁ ଟିକେ, କେତେ ବଡ଼ ଉପଲବ୍ଧି ଏଇଟା ସରକାର, ନବୀନ ସରକାରଙ୍କର। ନବୀନ ପଟ୍ଟନାୟକ କିଭଳି ଭାବେ ଭିଜନ ଥିଲା ଦେଖନ୍ତୁ। ଏବାର ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ନବୀନ ପଟ୍ଟନାୟକ କହିଲେ ଯେ 10% ସେୟାର କ୍ୟାପିଟାଲଟାକୁ ସେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଋଣ ନେବେ ତାଙ୍କୁ 500 ଟଙ୍କା ଏବଂ 10 ଲକ୍ଷ ବା ତାଠୁ ଉର୍ଦ୍ଧ୍ୱ ଯେଉଁମାନେ ଋଣ ନେବେ ତାଙ୍କୁ 1500 ଟଙ୍କା ସେୟାର କ୍ୟାପିଟାଲ। 10% ଜାଗାରେ ଯିଏ 10 ଲକ୍ଷ ନେଉଥିଲା, ସେୟାର କ୍ୟାପିଟାଲ ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ୁଥିଲା। ଚାଷୀମାନଙ୍କ ସୁବିଧା ପାଇଁ ଇଏ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଥିଲେ ନବୀନ ପଟ୍ଟନାୟକ, ଯାହାଫଳରେ ଚାଷୀମାନେ ସେୟାର କ୍ୟାପିଟାଲ 10%ରୁ ମୋଟେ 500 ଟଙ୍କା, 1500 ଟଙ୍କା ଦେବାକୁ ପଡ଼ୁଛି ବର୍ତ୍ତମାନ। ଏଇଟା ହେଉଛି ସମବାୟ ବିଭାଗର ଉପଲବ୍ଧି, ନବୀନ ପଟ୍ଟନାୟକଙ୍କ ଦୃଢ଼ ନିଷ୍ପତ୍ତିର ଉପଲବ୍ଧି ଓଡ଼ିଶାର ଚାଷୀମାନେ ପାଇଛନ୍ତି। ରାସାୟନିକ ସାର ଯେଉଁଟା ବଣ୍ଟନ ବ୍ୟବସ୍ଥା ଓଡ଼ିଶାରେ ଯେଉଁ ମାର୍କଫେଡ୍ ଜରିଆରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ସେତେବେଳେ ନିଷ୍ପତ୍ତି ନେଇଥିଲେ, ଗୋଟେ କର୍ପସ୍ ଫଣ୍ଡ ଗଠନ କରିଥିଲେ, ଯେଉଁଟାକୁ 60 କୋଟି ଟଙ୍କା, ପ୍ରଥମେ 75 କୋଟି ଟଙ୍କା ଦେଇଥିଲେ ମାର୍କଫେଡ୍କୁ, ଯେ ମାର୍କଫେଡ୍ ଚାଷ ମାନେ ଋଣ କିଣିବ ସାର, ରାସାୟନିକ ସାର, ଫର୍ଟିଲାଇଜର୍ସ ଚାଷୀମାନଙ୍କୁ ଦେବ ଏବଂ ଠିକ୍ ମୂଲ୍ୟରେ ଦେବ, ଠିକ୍ ସମୟରେ ଦେବ। ସେଥିପାଇଁ ମାର୍କଫେଡ୍ ଗୋଟେ ସହାୟତା ରାଶି, କର୍ପସ୍ ଫଣ୍ଡ ଦିଆଯାଇଥିଲା। ସେଇଟାକୁ ବଢ଼େଇକି 75 କୋଟି, ପରବର୍ତ୍ତୀ ଅବସ୍ଥାରେ 90 କୋଟି, 100 କୋଟି, ବର୍ତ୍ତମାନ 150 କୋଟି, 150 କୋଟି ଟଙ୍କା ରାଜ୍ୟ ସରକାର ନବୀନ ବାବୁଙ୍କ ସମୟରେ ପ୍ରଦାନ କରିଛନ୍ତି। ଇଏ ଚାଲି ଆସିଛି ପରମ୍ପରା, ତାକୁ କିଭଳି ଭାବେ ଇଏ ଆଗକୁ ନେବେ? ସେ 150 କୋଟି ଟଙ୍କାରେ ଧରିକି ଫର୍ଟିଲାଇଜର ମାର୍କଫେଡ୍ ଆଣିବ, ସମସ୍ତ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଜରିଆରେ ଚାଷୀମାନଙ୍କୁ ଟ୍ରାନ୍ସପାରେଣ୍ଟଲି ପ୍ରଦାନ କରିବ, ତାର ଅଟୋମେଟିକ୍ ସିଷ୍ଟମ ଗୋଟେ POS ଜରିଆରେ, ପଏଣ୍ଟ ଅଫ୍ ସେଲ୍। ତେଣୁ ଏତେ ସବୁ ଯେଉଁ ଉପଲବ୍ଧି ହେଇଛି, କେବଳ ଆମର ଅନୁରୋଧ ରହିବ ଯେ ସମବାୟ ବିଭାଗର ବିଜୁ ଜନତା ଦଳ ସରକାରରେ ଯାହା ଯାହା ଉପଲବ୍ଧି ହେଇଛି, ଆପଣଙ୍କର କେନ୍ଦ୍ର ସରକାର, ଆପଣଙ୍କର ଅନ୍ୟ ରାଜ୍ୟମାନେ ଯେଉଁଟା ଅନୁକରଣ କରିଛନ୍ତି, ତାକୁ କିଭଳି ଆଗକୁ ନେବେ ସେ ବିଷୟରେ ଟିକେ ସମବାୟ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ରାଜ୍ୟର ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ୟାକୁ କେମିତି ଆଗକୁ ନେବେ ସେ ବିଷୟ ଚିନ୍ତା କରନ୍ତୁ। ଆଉ କାହାକୁ ଝାରପଡ଼ା ଜେଲ୍ ପଠାଇବେ? ଆପଣ ତ ଆପଣଙ୍କ ଦଳର ନେତାମାନେ ଜୟନାରାୟଣ ମିଶ୍ରଙ୍କ ଭଳିଆ ନେତାଙ୍କୁ ଝାରପଡ଼ା ଜେଲ୍ ପଠାଇ ପାରିବେନି, ସୁପ୍ରିମକୋର୍ଟ ଯାହାକୁ ଇଣ୍ଡିକ୍ଟ କଲାଣି। ଆପଣଙ୍କର ନେତା ମାନେ ଝାଡ଼ଖଣ୍ଡରେ ଯାହା ପାଇଁ ପ୍ରଚାର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ୱାମୀ ଆସି ଏଠି ବାଡ଼ଉଛନ୍ତି, ତାକୁ ଜେଲକୁ ପଠାଇ ପାରିବେନି। ମନ୍ତ୍ରୀଙ୍କର ଦକ୍ଷିଣ ହସ୍ତ ଦୁଷ୍କର୍ମ, ଗଣଦୁଷ୍କର୍ମ ମାମଲାରେ ସାମିଲ ହେବେ, ସେ ବିଷୟରେ ଚିନ୍ତା କରିବେନି। ସରକାରୀ ଅଧିକାରୀଙ୍କୁ ବସିକି ଆପଣ କର୍ମକର୍ତ୍ତାମାନେ ବାଡ଼େଇବେ। ଏବଂ ସବୁଠୁ ଦୁଃଖର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହୁଛନ୍ତି ଯେ ଏମାନଙ୍କୁ ଚିହ୍ନଟ କରିବାର, ଯେଉଁମାନେ ଦୁର୍ନୀତି କରୁଛନ୍ତି, କେବଳ ସରକାରଙ୍କ କାମ ନାହିଁ, ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କର କାମ, ସେମାନେ ବି ଲାଗିବେ। ସରକାରଙ୍କ ଉପରେ, ସରକାରୀ ପ୍ରଶାସନିକ କଳ ଉପରେ ଭରସା ନାହିଁ ବୋଧେ, ଆଜି ଯାହା କହିଛନ୍ତି ସେ। ତେଣୁକରି ସମବାୟ ବିଭାଗ ବିଷୟରେ କିଛି କହିବା ପୂର୍ବରୁ ଯାହା ନବୀନ ବାବୁଙ୍କ ଦ୍ୱାରା ଉପଲବ୍ଧି ଅଛି ଚାଷୀମାନଙ୍କ ପାଇଁ, ତାକୁ କିଭଳି ଆଗକୁ ନେବେ ସେ ବିଷୟରେ ଚିନ୍ତା କଲେ ଚାଷୀ କୂଳ ଉପକୃତ ହେବେ, ଓଡ଼ିଶା ଉପକୃତ ହେବ ଏବଂ ଓଡ଼ିଶାର ଯେଉଁ ସୁନାମ ଅଛି ସମବାୟ ବିଭାଗର, ସେ ନିଶ୍ଚିତ ଭାବେ ବଜାୟ ରହିବ।